ଫୁଡ୍ ବ୍ଲଗ ସିରିଜ୍ ଭୁବନେଶ୍ୱରର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ।
ଥରେ ଖାଇଲେ ଆଉ ଥରେ ନିହାତି ଆସିବେ। ସୋ ଆପଣମାନେ ଦେଖିପାରୁଥିବେ, ସାନ ଭଉଣୀ କହିଲେ କି ଥରେ ଖାଇଲେ ଆଉ ଥରେ ନିହାତି ଭାବରେ ଆସିବେ। ତ କିଛି ତ ଖାସିୟତ ଥିବ, କିଛି ତ ଟେଷ୍ଟ ଥିବ ଭଲ, ତ ସେଇଥିପାଇଁ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଗହଳି ଲାଗୁଛି। ତ ଆମେ ଖାଇବା, ଆମେ ଖାଇସାରିଲା ପରେ ମୁଁ ପର୍ସନାଲି କହିବି କି କେମିତି ଲାଗିଲା ମୋତେ।
ସବୁ ଘର ତିଆରି ମସଲା, ସେମିତି କିଛି ନାହିଁ, ସ୍ପେଶାଲ ମସଲା କିଛି ନାହିଁ, ସବୁ।
ଆପଣ ଚ୍ୟାନେଲ ଦେଖିକି ଆମେ ଏକ୍ସପ୍ଲୋର କରିବୁ ଆଉ।
ଠିକ୍ ଅଛି।
ସାଙ୍ଗମାନେ, ଆଜିର ଫୁଡ୍ ବ୍ଲଗ ସିରିଜ୍ ଭୁବନେଶ୍ୱରର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ। ବିଙ୍ଗ ଓଲ୍ଡ ଟାଉନର ଏଇ ବ୍ଲଗରେ ଆମେ ଆଜି ବୁଲିକି ଖାଇବା କୃଷ୍ଣ ପ୍ଲାଜାରେ ଥିବା ଆଉ ଗୋଟେ ଛୋଲେ ଭଟୁରେ। ସେଠି ଟ୍ରାଏ କରିବା ରାଜ ଭାଇଙ୍କର ଛୋଲେ ଭଟୁରେ ଆଉ ଟ୍ରାଏ କରିକି କହିବା କେମିତି ଲାଗୁଛି। ଗହଳି ତ ଆମେ ବହୁତ ଦେଖିଲୁ ସେଇଠି ଅଛି, ବାକି ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ଅଛି ଆଉ ତାଙ୍କ ଜର୍ଣ୍ଣି କେମିତି ଅଛି, ତାଙ୍କଠାରୁ ପଚାରି ବୁଝିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ।
ଗୋଟେ ସାଧାରଣ ଆମର ଛୋଲେ ଭଟୁରେ ବିକୁଥିବା ଲୋକ କେମିତି ଅସାଧାରଣ ଭଲ ପାଇବା ପାଇପାରିବେ ଲୋକମାନଙ୍କଠାରୁ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ମୋ ସାଥିରେ କିଛି ସାନ ଭାଇ ମୋର ଅଛନ୍ତି, ମୁଁ ତାଙ୍କୁ ଟିକେ ପଚାରିବି ସେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି ଆଉ ଏଠି ଖାଇବାକୁ ସେ ଫ୍ରିକ୍ୱେଣ୍ଟଲି ଆସନ୍ତି କି ନାହିଁ। ତମ ନାଁ କ'ଣ ବାବା?
ସ୍ଥିତପ୍ରଜ୍ଞ ପଟ୍ଟନାୟକ।
ସ୍ଥିତ ପଟ୍ଟନାୟକ।
ଚିତ୍ତରଞ୍ଜନ ହରିଜନ।
ଏଇ ଫ୍ରେସରର କିଛି ଚାଲୁନି, welcome କିଛି ଚାଲୁନି। ସୋ ଆରାମସେ ତମର ନାଁ ସବୁ ମୋତେ ବତା, ମୋତେ କୁହ କେଉଁଠି ରହୁଛ ସବୁ ତମମାନେ?
ନୟାପଲ୍ଲୀ ବ୍ରିଟ୍ କଲୋନୀ।
ଏଇଠି ମାନେ ହୋମ୍ ଟାଉନ୍ ଭୁବନେଶ୍ୱରର। ଏଠି ଖାଇବାକୁ ଆସୁଛୁ କି ନାହିଁ?
ହଁ।
କ'ଣ କେମିତି ରହିଛି ଆଙ୍କ ଖାଇବା, କେମିତି ଲାଗେ?
ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି। ଡେଲି ଆସ ନା ଏମିତି? ଡେଲି ତ ଖାଇପାରିବାନି ନା?
ଡେଲି ନାହିଁ, କେତେବେଳେ ମାସକୁ ଥରେ ଦୁଇଥର।
ମାସକୁ ଥରେ ଦୁଇଥର। ଏତେ କମ୍ କାହିଁ ଖାଉଛୁ? ସେଇଥିପାଇଁ ତ ଦେହ ଲାଗୁନି ଟିକେ। ତୁ ଆସେ ଟିକେ।
गजब बेइज्जती है।
ଆଉ ତମେ ଆସ ଏଠି ଖାଇବା ପାଇଁ। ଥଣ୍ଡା ହେଇଯାଉଛି ନା କ'ଣ? ଭାଇକୁ ପ୍ରବଳ ଥଣ୍ଡା। ତ ଏମିତି ଲୋକମାନେ ଏଠି ଆସୁଛନ୍ତି। ମାନେ ଅନେଷ୍ଟଲି କୁହ, ତମକୁ ଭଲ ଲାଗେ ଏଠି ଖାଇବା? ଆମେ କେବେ ଟ୍ରାଏ କରିନୁ ଏଠି। ଏଇଟା ସରିଲା ପରେ ଆମେ ଟ୍ରାଏ କରିବୁ ଆଣ୍ଡ ଆମ ରିଭ୍ୟୁ ଦେବୁ କ'ଣ କେମିତି ଲାଗୁଛି। ଆଉ ପିଲାମାନଙ୍କୁ ତ ଭଲ ଲାଗେ ଟିକେ ଛୋଲେ ହଉ, ଘରେ ପୁରୀ ମା ଛାଣିଦେଲେ ଭଲ ଲାଗେ। ସେଇ ଟାଇପ୍ର ଅଥେଣ୍ଟିସିଟିରେ ଏମାନେ ବନଉଛନ୍ତି ନା ବନଉନାହାନ୍ତି?
ଏକଦମ ଇଏ, ଏକଦମ ଘରୋଇ ରୋଷେଇ।
ବଢ଼ିଆ ଲାଗିବ ତାହେଲେ। ଆଣ୍ଡ ବଜେଟ୍ ବି ସେତେ ଫ୍ରେଣ୍ଡଲି ରହୁଛି କି ଆମକୁ କିଛି ଫରକ ପଡ଼ିବନି। ଆମେ ଯଦି ନର୍ମାଲି ଟିକେ ନାକୁ ହାୟର କିଛି ରେଷ୍ଟୁରାଣ୍ଟ ଗଲେ କି ଇଣ୍ଡିଆନ୍ ଚାଇନିଜ୍ କେଉଁଠି ଗଲେ, ସେଠି ଟିକେ ପ୍ରାଇସ୍ ହାଇ ଥାଏ। କିନ୍ତୁ ଏଠି ଆମକୁ 50 ଟଙ୍କାରେ, 40 ଟଙ୍କାରେ ସାଙ୍ଗସାଥିମାନଙ୍କ ଭିତରେ ବୁଲିଲା ବେଳେ ଯଦି ଇଚ୍ଛା ହେଲା ଆମେ ଆରାମସେ ବି ଖାଇପାରିବା। ତମେ ତ ଜବ୍ ଫବ୍ କରୁନଥିବ, ପାଠ ପଢ଼ାପଢ଼ି ଚାଲିଛି? +2। All the best for your upcoming exam. So ଭଲ କର ଆଣ୍ଡ ଭାଇଙ୍କ ଦୋକାନକୁ ଏମିତି ଆସ, ଖାଅ। ଆଉ ଆମେ କେବେ ଦେଖା ହବ ଆଉ, ଠିକ୍ ଅଛି?
ଆପଣ ଚ୍ୟାନେଲ ଦେଖିକି ଆମେ ଏକ୍ସପ୍ଲୋର କରିବୁ ଆଉ।
ଠିକ୍ ଅଛି, ସିଓର।
ଭାଇଙ୍କ ପାଖରେ ଅର୍ଡର ପ୍ରବଳ। ଭାଇ, କେତେଟା ଏବେ ଅର୍ଡର ଅଛି ପାଖାପାଖି?
ଏନେ 15ଟା ଅଛି।
15ଟା ଅର୍ଡର, 15ଟା ଅର୍ଡର ଅଛି। ଯୋଉ ଭଳିଆ ବିଜି ଅଛନ୍ତି ମାନେ କହିହେବନି, ଅଲଗା ପ୍ରକାର ଚାଲିଛି, ପୁରା ବ୍ୟସ୍ତ ବହୁଳ ପୁରା। କେତେବେଳୁ ଖୋଲୁଛନ୍ତି ପୁରା?
ଆମେ ସନ୍ଧ୍ୟା 6ଟା ବେଳକୁ ଖୋଲୁଛୁ।
ସନ୍ଧ୍ୟା 6ଟାରୁ। ସନ୍ଧ୍ୟା 6ଟାରୁ ଖୋଲି ଯାଉଛି। ଆପଣ ଆସି ଆରାମସେ ଏଇଠି ଖାଇପାରିବେ। ପ୍ରାଇସ୍ କ'ଣ ରହୁଛି?
ପ୍ରାଇସ୍ ଆମର ଷ୍ଟାର୍ଟିଂରୁ 50 ଥିଲା, ଏବେ ବି 50 ଅଛି।
ଆଚ୍ଛା, ମାନେ ପ୍ରାଇସ୍ରେ ଜମା ବଦଳ ନାହିଁ, ଯେତେ ଯାହା ପ୍ରାଇସ୍ ବଢ଼ିଗଲେ ବି କୌଣସି ଚେଞ୍ଜେସ୍ ନାହିଁ। ଆଉ ଭାଇଙ୍କ ସହିତ ଭାଉଜ ବି ଅଛନ୍ତି, ତାଙ୍କ ସହିତ ମିଶିକି କରୁଛନ୍ତି। ଆଉ ମାନେ ୟା ପାଇଁ କ'ଣ ରାତିରୁ ପୁରା ରୋଷେଇ ଆରମ୍ଭ କରିବାକୁ ପଡ଼େ ନା?
ନା, ଆମର ଇଏ ସବୁଦିନ ମାନେ ହଁ, ଫ୍ରେଶ୍ ପ୍ରିପେୟାର ହେଉଛି ଆଉ ଆଣିକି ଆସୁଛୁ, ସେ do ବି ଲଗାଉଛୁ, ତ ତରକାରୀଟା ସିଏ କରୁଛନ୍ତି ଆଉ।
ପୁରା ସକାଳୁ? ଆଚ୍ଛା, ତରକାରୀ କେମିତି ବନଉଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ସେମିତି ଛୋଲେ ତରକାରୀ ଯେମିତି ହେଉଛି।
ମସଲା କିଛି ସ୍ପେଶାଲ ମସଲା?
ସବୁ ଘର ତିଆରି ମସଲା, ସେମିତି କିଛି ନାହିଁ, ସ୍ପେଶାଲ ମସଲା କିଛି ନାହିଁ, ସବୁ ଘର ତିଆରି ମସଲା।
ସବୁ ଘର ତିଆରି?
ଆଜ୍ଞା।
ଆଚ୍ଛା, ଥାଏ ନା, ଖାଇବାରେ ଯଦି ଆମେ ମାନେ ଟିକେ ପ୍ରେମ ଦେବା, ଟିକେ ଇଏ ଦେବା, ଭଲ ପାଇବା ଦେବା, ଖାଇବାର ଟେଷ୍ଟ ବାହାରିବ। ତ ସେଇ ଭଲ ପାଇବା ଦେଇଛନ୍ତି ଭାଇ ଆଉ ଭାଉଜ ମିଶିକି ତାଙ୍କର ଦୋକାନଟା।
ଗୋଟିଏ ଜିନିଷ ସେ କରୁଛୁ ନା ଆମେ, ସେଇଥିପାଇଁ ସେଇଟା କେମିତି ଭଲ ହବ ସବୁବେଳେ ମାନେ ମାଇଣ୍ଡରେ ରଖୁ ସବୁବେଳେ। ଆଉ 10 ପ୍ରକାର ଆଇଟମ୍ କରୁଛୁ ନା, ସେ ଗୋଟିଏ ଛୋଲେ ଗୋଟେ ଷ୍ଟାର୍ଟିଂରୁ ସେଇଟାକୁ ହିଁ ଆମେ ପ୍ରାୟୋରିଟି ଦେଉଛୁ ଯେ କେମିତି ସେଇଟା ବେଟରରୁ ବେଟର।
ମାନେ ମଲ୍ଟିପଲ ଆଇଟମ ରଖିନାହାନ୍ତି, ଗୋଟେ ଆଇଟମକୁ ପ୍ରାୟୋରିଟି ଦେଇଛନ୍ତି।
ହଁ, ଗୋଟେ ଆଇଟମ୍।
ସେଇଟାକୁ କେମିତି ଭଲରେ ହେଇପାରିବ।
ହଁ।
ହଉ, ଯିବା ବାହାରକୁ ଯିବା, ଖାଇବା ଆଉ ଲୋକଙ୍କ ପାଖରୁ ଜାଣିବା କେମିତି କ'ଣ ଖାଇବା ଟେଷ୍ଟ ରହୁଛି ଆଉ ସବୁବେଳେ ଆସୁଛନ୍ତି ନା ଲୋକ, ଆଉ କେବେ କେବେ ଆସୁଛନ୍ତି, କ'ଣ ଅଛି ଏଠି ଦେଖିବା ଆଉ।
ମୋ ସହିତ ଦୁଇ ସାନ ଭଉଣୀ ଅଛନ୍ତି। ତ ଏଠି ସେ ପ୍ରାୟତଃ ଆସନ୍ତି ଖାଇବା ପାଇଁ ଛୋଲେ ଭଟୁରେ ରାଜ ଭାଇଙ୍କ ଠାରୁ। ମୁଁ ତାଙ୍କୁ ପଚାରି ବୁଝିବି କେମିତି ତାଙ୍କର ପାଷ୍ଟ ଏକ୍ସପିରିଏନ୍ସେସ୍ ରହିଛି ଛୋଲେ ଭଟୁରେକୁ ନେଇକି। ସୋ ମୋତେ ଟିକେ ଜଣେଇବ।
ବହୁତ ବଢ଼ିଆ ଲାଗେ ଏଇଠି। ମୁଁ ପାଖାପାଖି ଥରେ ଦୁଇଥର ଖଣ୍ଡେ ଖାଇଛି ଆଉ ବହୁତ ଟେଷ୍ଟ ଥାଏ। ଆପଣ ତ ଗହଳିରେ ଦେଖି ଜାଣିପାରୁଥିବେ ଆଉ ବହୁତ ବଢ଼ିଆ ଲାଗେ।
ମାନେ ଏଠି କ'ଣ ପାଇଁ ଜଣେ ଆସିବ ଆଉ ଖାଇବ?
ମାନେ ବହୁତ ରିଜନେବଲ୍ ପ୍ରାଇସ୍ ରହିଛି, ତା ସହିତ ଟେଷ୍ଟ ବହୁତ ଥାଏ। ମେନ୍ କଥା ହେଉଛି ସେଇଟା, ବହୁତ ଟେଷ୍ଟ ଥାଏ, ସେଥିପାଇଁ।
ଥରେ ଖାଇଲେ ଆଉ ଥରେ ନିହାତି ଆସିବେ।
ନିହାତି ଭାବରେ ଆସିବ।
ସୋ ଆପଣମାନେ ଦେଖିପାରୁଥିବେ, ସାନ ଭଉଣୀ କହିଲେ କି ଥରେ ଖାଇଲେ ଆଉ ଥରେ ନିହାତି ଭାବରେ ଆସିବେ। ତ କିଛି ତ ଖାସିୟତ ଥିବ, କିଛି ତ ଟେଷ୍ଟ ଥିବ ଭଲ, ତ ସେଇଥିପାଇଁ ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଗହଳି ଲାଗୁଛି। ତ ଆମେ ଖାଇବା, ଆମେ ଖାଇସାରିଲା ପରେ ମୁଁ ପର୍ସନାଲି କହିବି କି କେମିତି ଲାଗିଲା ମୋତେ। ଲୋକମାନଙ୍କର ତ ପଜିଟିଭ୍ ରେସ୍ପନ୍ସ ଅଛି। ସୋ ବାକି ମୋର ଖାଇବାର ପାଳି ଏବେ। Can't wait to taste the delicious chole bhature. So ଖାଇବା, ଓକେ।
ଜୀବନର ରଙ୍ଗମଞ୍ଚ ଆଜ୍ଞା ଭାରି ନିଆରା। ସମ୍ପର୍କ ଡୋରରେ ବନ୍ଧା ହେଲେ ଏଠି ମିଳେ ସାହାରା। ଭୋକ ଏଠି ବୁଝେ ନାହିଁ ନିଜର ପର। କର୍ମପଥରେ କର୍ମବୀର ଯିଏ ସେ ହୋଇଥାଏ ଅଗ୍ରସର। ସମାଜର ଆକ୍ଷେପକୁ କରି ଅଣଦେଖା ଯଦି ଯାହାର ଜିତିବାର ଆଶା ନେଇ ଯିଏ ଲଙ୍ଘିଥାଏ ସବୁ ସୀମାରେଖା। ଏଇ ତ ଜୀବନ ଭାଇ, ସୁଖ ଆଉ ଦୁଃଖର। ଈଶ୍ୱରଙ୍କର କୃପା ଥିଲେ ସବୁ ହୁଏ ସାକାର। ନାରୀଙ୍କୁ କୁହନ୍ତି ଅବଳା ସେ, ଦୁର୍ବଳା ସେ, ଭୁଲ କହିବି ମୁଁ। ନାରୀ ଯେ କେବଳ ଜନନୀ ହୋଇପାରେ ତା ନୁହେଁ, ସିଏ ଅର୍ଦ୍ଧାଙ୍ଗିନୀ। କଳିଯୁଗର ସମୟ ଯେତେବେଳେ ତାର ଚରମ ସୀମାରେ ଅଛି, ଭାଉଜଙ୍କୁ ଦେଖିକି ଆପଣଙ୍କର ସେ ଯେଉଁ ଅର୍ଦ୍ଧାଙ୍ଗିନୀର ସ୍ୱରୂପଟାକୁ ପୁଣି ଥରେ ସ୍ମୃତିଚାରଣ କରାଇ ପାରିବେ। ସେ ଅଣ୍ଟାରେ ପଣତ କାନିକୁ ବାନ୍ଧି ସ୍ୱାମୀର କାନ୍ଧରେ କାନ୍ଧ ମିଶାଇ ରାଜରାସ୍ତାକୁ ଆସି ଓହ୍ଲାଇ ପଡ଼ିଛି। ଆଜି ଜୀବିକା ନିର୍ବାହ କରିବାର ଗୋଟେ ପନ୍ଥାକୁ ସେ ଆପଣେଇଛନ୍ତି ଛୋଲେ ଭଟୁରେକୁ ବିକ୍ରି କରି। ଆଉ ସେ ଛୋଲେ ଭଟୁରେ ଏତେ ସ୍ୱାଦିଷ୍ଟ କାହିଁକି ନା ତା ସହିତ ଜଣେ ମାଆର ସ୍ନେହ ରହୁଛି, ଗୋଟେ ମହିଳାର ଯାହାକୁ କୁହନ୍ତିନି ଝାଳ ବୁହା ଦିନ, ସେ ଝାଳ ବୁହା ଦିନ କେବେ ବୃଥା ଯାଏନି। ଆଜି ଭାଇଙ୍କର ଏ ଷ୍ଟଲ୍କୁ ଆସି ତାଙ୍କ ସହିତ କଥା ହେଇ ତାଙ୍କର ଛୋଲେ ଭଟୁରେ ଖାଇ ବହୁତ ଭଲ ଲାଗିଲା। ଆପଣମାନେ ମଧ୍ୟ ନୟାପଲ୍ଲୀର V2 ସାମ୍ନାକୁ ଆସନ୍ତୁ, ଆଉ ମୁଁ କ'ଣ କ୍ଲେମ୍ କରୁଛି ଆପଣ ଏଠି ଆସିଲେ ଜାଣିପାରିବେ। ଖାଇଲେ ମଧ୍ୟ ଆପଣଙ୍କୁ ଖରାପ ଲାଗିବନି, ଆଉ ଥରେ ଖାଇବା ପାଇଁ ନିହାତି ଇଚ୍ଛା ହେବ।
ଫାଇନାଲି ଆମ ଛୋଲେ ଭଟୁରେ ଆସିଯାଇଛି। ପୁରା ଫୁଲକା ଫୁଲକା ଛୋଲେ ଭଟୁରେ ଅଛି ଆଉ ତା ସହିତ ଛୋଲେ ଅଛି। ଟ୍ରାଏ କରିବା କେମିତି ଲାଗୁଛି, ଟେଷ୍ଟ କ'ଣ ଅଛି। ଭାଇ ପୁରା ଗରମ ଗରମ ବନେଇକି ଦେଇଛନ୍ତି ଆଉ ହାୱା ବି ଗରମ ଗରମ ଆସୁଛି। ଟ୍ରାଏ କରିଲେ ଜଣା ପଡ଼ିବ କେମିତି ଟେଷ୍ଟ ଅଛି, କ'ଣ ଅଛି। ବହୁତ ସଫ୍ଟ ଅଛି। ଆସିଲେ ବା ମଟର ଗୋଟେ ଆସୁନି ହାତେ। ଜେନେରାଲ ଲୋକ ତରକାରୀକୁ ପୁରା ପାଣିଆ କରିଦେଇଥାନ୍ତି, ପାଣି ଢାଳି ଦେଇଥାନ୍ତି, ସେଲ୍ ମାନେ ଅଧିକା ସେଲ୍ କରିପାରିବେ ଯେମିତି। ଜମା ସେମିତି ନାହିଁ, ମସଲା ପୁରା ଆଡିକୁଏଟ୍ ପରିମାଣରେ ଅଛି ଆଉ ଟେଷ୍ଟ ବି ବଢ଼ିଆ ବାହାରୁଛି। ଯେମିତି ମାଉସୀ କହିଥିଲେ କି ମାନେ ହୋମ୍ ମେଡ଼୍ ଜିନିଷ ସେଇଥିରେ ବନେଇଛନ୍ତି, ତ ସେଇଭଳିଆ ଟେଷ୍ଟ ପୁରା ଅଛି। ପୁରା ଘର ଖାଇବା ଲାଗିବ, ବାହାର ଖାଇବା ତ ଲାଗିବନି। କାରଣ ଇଏ ଯେଉଁ ସଫ୍ଟନେସ୍ ଅଛି ଏଇ ଯେଉଁ ଭଟୁରେର ଆଉ ଏଇ ଯେଉଁ ତରକାରୀର ଯେଉଁ ଟେଷ୍ଟ ଅଛି, ଆଉ କଲର୍ ବି ଯଦି ଦେଖିବ ନା, ମାନେ କଲର୍ ଏତେ ବି ମାନେ ଇଏ ନାହିଁ, ମାନେ ବେଶୀ ନାଲିଆ କରିଦେବା, ମସଲିଆ କରିଦେବା, ପୁଳାଏ ମସଲା ଦେଇଦେବା, ସେମିତି ଜମା ବି ନାହିଁ।
ସୋ ଏଠି ଆମେ ରାଜ ଭାଇଙ୍କର ଛୋଲେ ଭଟୁରେ ଚାଖିଲୁ।
ଆଣ୍ଡ ଖାଇଲା ପରେ ଗୋଟେ ଜିନିଷ ତ ମୁଁ କହିବି, କ'ଣ ପାଇଁ ଲୋକମାନେ ଏଠି ଆସୁଛନ୍ତି। ଆକ୍ଚୁଆଲି ୟାଙ୍କୁ କୌଣସି ପ୍ରମୋସନ୍ ଦରକାର ନାହିଁ, ତାଙ୍କ ଖାଇବାରେ ହିଁ ଟେଷ୍ଟ ଏତେ ଭଲ ଯେ ଲୋକମାନେ ଟାଣି ହେଇକି ଆସିବେ ଏଠିକି। ତ ମୁଁ ରାଜ ଭାଇଙ୍କୁ ପଚାରିବି, ଆଉ ଗୋଟେ କଥା ମୁଁ ସେୟାର କରିବି। ଆମେ କନଷ୍ଟାଣ୍ଟଲି ଭିଡ଼ିଓ କରିବା ସମୟରେ ଭାଇଙ୍କର ନଜର ଆମ ଉପରେ ଥାଏ, ଆମକୁ କନଷ୍ଟାଣ୍ଟଲି ପଚାରୁଥାନ୍ତି, ଏବେ ଦେବି ଖାଇବାକୁ, ଏବେ ଦେବି ଖାଇବାକୁ। ଏଇ ଯେଉଁ ଗୋଟେ ଜିନିଷ ଲୋକମାନଙ୍କୁ ଅଲଗା କରେ, ଆଉ ଯେଉଁ ସ୍ନେହରେ ସିଏ ଖାଇବା ବନଉଛନ୍ତି, ଆଉ ସେଇଥିପାଇଁ ସେ ଖାଇବାର ଟେଷ୍ଟ ଟିକେ ଏନହାନ୍ସ ହେଇଯାଉଛି, ଆଉ ଯିଏ ଖାଉଛି ସେ ଭୁଲି ପାରୁନି, ସେ ବାର ବାର ଆସୁଛି ଏଠିକି। ମୁଁ ରାଜ ଭାଇଙ୍କୁ ପଚାରିବି ଆଗକୁ କ'ଣ। ଭାଇ, ଏଠି ତ ଆପଣଙ୍କ ହାତ ଅଟକୁନି, ଭଗବାନ କରନ୍ତୁ ଏମିତି ଆପଣ ଆଗକୁ ଯାଆନ୍ତୁ। ୟାପରେ ପ୍ଲାନିଂ କ'ଣ ରହିଛି?
ପ୍ଲାନିଂ ତ ଗୁଡ଼ାଏ ତ ସ୍ୱପ୍ନ ଅଛି, ଦେଖାଯାଉ ମହାପ୍ରଭୁଙ୍କ ଇଚ୍ଛା।
ମୁଁ ଚାହିଁବି ଆପଣଙ୍କର ସବୁ ସ୍ୱପ୍ନ, ସବୁ ଇଚ୍ଛା ପୂରଣ ହଉ। ଓଡ଼ିଶାର ବେଷ୍ଟ ଛୋଲେ ଭଟୁରେ ନାଁରେ ଆପଣମାନଙ୍କୁ ଲୋକ ଜାଣନ୍ତୁ। ଆଉ ଏତିକି ଗୋଟେ ରହିବ, ଅର୍ଜ ରହିବ ଭଗବାନ ପାଖରେ। ଯେଉଁ ଲୋକ ସ୍ନେହରେ ଖାଇବା ବନେଇ ପାରେ ଆଉ ଖାଇବା ସର୍ଭ କରିପାରେ, ତାର ତ ନିହାତି ଗ୍ରୋଥ୍ ହେବା ଦରକାର। ତ ଏତିକି କହିକି ଆମେ ୱାଇଣ୍ଡ ଅପ୍ କରିବୁ। ରାଜ ଭାଇ, ବହୁତ ଭଲ ଥିଲା ଖାଇବା କିନ୍ତୁ ମୁଁ କହିବି। ତ ଏଇଠି ଥିଲା ସାଙ୍ଗମାନେ ଆମର ଆଜିର ଏଇ ଫୁଡ଼ର ଗୋଟେ ଜର୍ଣ୍ଣି। ଦେଖା ହବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଜାଗାରେ, ଆଉ ଗୋଟେ ସ୍ଥାନରେ।
ଆରମ୍ଭ ହେଲା। ହଁ, ହ୍ୟାଲୋ ସାଙ୍ଗମାନେ, ଆଜି ସ୍ୱାଗତ କରୁଛି ଏ ବିଙ୍ଗ ଓଲ୍ଡ ଟାଉନର ଆଉ ଗୋଟେ ବ୍ଲଗକୁ। ଆଜି ଆମେ ବୁଲିକି ଖାଇବା ଭୁବନେଶ୍ୱର ଫୁଡ ସିରିଜର, ଷ୍ଟ୍ରିଟ୍ ଫୁଡ ସିରିଜର